ଅପରାଧୀ ସାଜିଛନ୍ତି ସରପଞ୍ଚଙ୍କ ପୁଅ। ଦୁର୍ନୀତିର ବିରୋଧ କଲେ କରୁଛନ୍ତି ମରଣାତ୍ମକ ଆକ୍ରମଣ। ସରପଞ୍ଚ ପୁଅର ମାଡ଼ରେ ଗୁରୁତର ଯୁବକ। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତ ବାଲିଆ ଗ୍ରାମରେ। ଜଣେ ସମାଜସେବୀ ତଥା କଂଗ୍ରେସ ଦଳର ଯୁବ ନେତା ବିଭିନ୍ନ ସମୟରେ ପଞ୍ଚାୟତ ଓ ଅଞ୍ଚଳର ବିଭିନ୍ନ ସମସ୍ୟା, ଦୁର୍ନୀତି ବିଷୟରେ ସାମାଜିକ ଗଣମାଧ୍ୟମରେ ଲେଖନ୍ତି ଏବଂ ପ୍ରତିବାଦ ମଧ୍ୟ କରନ୍ତି, ଯାହାକୁ ନେଇ ବରୀ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପୁଅ ସ୍ମୃତିରଞ୍ଜନ ଜେନା ଜୀବନ ଜ୍ୟୋତିଙ୍କ ଘର ନିକଟରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଘଟଣାକୁ 3 ଦିନ ହୋଇଥିଲେ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ ସ୍ମୃତିରଞ୍ଜନକୁ ଗିରଫ କରିବାରେ ବିଫଳ ହୋଇଛି। ରାଜନୈତିକ ଚାପ ନେଇ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ସ୍ମୃତି ଜଣେ ଅଭ୍ୟାସଗତ ଅପରାଧୀ। ତା ନାମରେ ପୂର୍ବରୁ ବରୀ ରାମଚନ୍ଦ୍ରପୁର ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଜୀବନ ଜ୍ୟୋତିଙ୍କ ପରିବାର ଏ ବିଷୟରେ ଥାନାରେ ଅଭିଯୋଗ କରିବା ପରେ ଅପରାଧୀମାନେ ଗିରଫ ନ ହେବା ଫଳରେ ଜୀବନ ଜ୍ୟୋତି ଓ ତାଙ୍କ ପରିବାରକୁ ଭୟଭୀତ କରୁଥିବା ମଧ୍ୟ ଜୀବନ ଜ୍ୟୋତି ଅଭିଯୋଗ କରିଛନ୍ତି। ଯାଜପୁରରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଆଇନ ବ୍ୟବସ୍ଥା। ଗଳି କନ୍ଦିରେ ମାତିଛନ୍ତି ଅପରାଧୀ। ପୋଲିସ ପ୍ରଶାସନର ଖାମଖିଆଲି ନୀତି ପାଇଁ ସାଧାରଣ ଲୋକେ ଭୟଭୀତ। ତେବେ ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା।
ମୁଁ ଜଣେ ସାମାଜିକ କର୍ମୀ। ସମାଜର ସେବା କରିବା ପାଇଁ ସାପ ଧରିବା କତିରୁ ବଡ଼ ବଡ଼ ରେସ୍କ୍ୟୁ, ପାଣିରେ ଲୋକଙ୍କୁ ବଞ୍ଚେଇବା, ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରେ ଏବଂ ତାକୁ ଗଣମାଧ୍ୟମ ଆଗରେ ଯେଉଁ ଲୋକମାନଙ୍କର ଅସୁବିଧାକୁ ମୁଁ ନେଇକି ଉପସ୍ଥାପନା କରେ ଏବଂ ଯୁବ କଂଗ୍ରେସର ଜଣେ କର୍ମୀ।
କ'ଣ କହିବେ?
29 ତାରିଖ ଦିନ ମୁଁ ଘରକୁ ଫେରୁଥିବା ସମୟରେ ମୋ ବଡ଼ ବାପାଙ୍କ ପୁଅର ଗୋଟେ ବାଇକ୍ ଥିଲା, ଗ୍ଲାମର ବାଇକ୍। ମୁଁ ସେଥିରେ ଘରକୁ ଫେରୁଥିଲି। ରାସ୍ତାରେ ସେ ସ୍ମୃତି ରଞ୍ଜନ ଜେନା, ତାଙ୍କ ନାଁ ଡାକ ନାଁ ଚଗଲା, ସେ ଆସିକି ମୋତେ ଅଟକେଇଲେ, ମୋ ରାସ୍ତାକୁ ଅବରୋଧ କଲେ। ମଦ୍ୟପାନ କରିଥିଲେ। କହିଲେ, ତୁ ଇଶାଣପୁରରୁ ଆସିକି କ'ଣ ରାଜନୀତି କରୁଛୁ, ଏତେ କଥା ଗପୁଛୁ ଲୋକଙ୍କ ଆଗରେ, ଏତେ ତୁ କ'ଣ ବକନାଖର ଡିବ ହେବୁନି, ଏମିତି କରୁଛୁ, ଆଉ ମୋତେ ଆକ୍ରମଣ ବି କରିଥିଲେ। ତାପରେ ମୁଁ
Bureau report, Konark news 24।